ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଶ୍ରାବଣ ସୋମବାର ସ୍ପେଶାଲରେ ମୁଁ ଗୋଟେ ଭିଡ଼ିଓଟେ କରିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆସନ୍ତୁ ଦେଖିବା ଭିଡ଼ିଓରେ ମୁଁ କ'ଣ କ'ଣ ସବୁ କରୁଛି। ଅଲମୋଷ୍ଟ ମୁଁ ପୂଜା ସାରି ସାରିଲେଣି। ମୋ ପୁଅ ଆସି ସାଙ୍ଗରେ ସାମିଲ ହେଇଯାଇଛି ପୂଜାରେ।
ନମ ହେଲ।
ଆଜି ସୋମବାର ମାନେ ତ ଭାତ, ଡାଲମା, ଖଟାଟା ହେବା ମଷ୍ଟ।
ଏଇଠି ଦେଖୁନାହାନ୍ତି ମୋ ଦୁଷ୍ଟୁକୁ। ମୁଁ ଡାଲି ଆଣିଛି କରିବାକୁ, ସେ କହୁଛି ମୁଁ କରିଦେବି। ସବୁଥିରେ କହିବ ମୁଁ ମାମାକୁ ହେଲ୍ପ କରିଦେବି। ହେଲ୍ପ ତ କରିବନି, ଡବଲ୍ କାମ ହିଁ କରେଇକି ଛାଡ଼ିବ ମୋତେ। ଏଇଠି ଦେଖୁନାହାନ୍ତି, ମୋ ପୁଅ ମୋତେ ହଇରାଣ କରୁଥିଲା। ମୁଁ ସେଥିପାଇଁ ମୋ ସ୍ୱାମୀଙ୍କୁ କହିଲି, ମୋର ଟିକେ ଭିଡ଼ିଓ କରିଦେଲ। ମୋ ସ୍ୱାମୀ କହୁଛନ୍ତି, ମୁଁ ବା କଲେ ମୁଁ ପଳେଇ ଆସୁଛି କି। ଏବେ ରାଇସ୍ ମୋର ଅଲମୋଷ୍ଟ ହେଇଗଲାଣି। ଡାଲମା ପାଇଁ ମୁଁ ଡାଲି ଆଉ ପରିବା ସବୁ ଫୁଟେଇ ଦେଇଛି। ସେଥିରେ ଟିକେ ନଡ଼ିଆ କୋରି ପକାଇଦେବି। ତା ଦେହରେ ଅଦା, ଲଙ୍କା ଆଉ ଗୋଲମରିଚ ଛେଚା ଟିକେ ଦେଇଦେବି। ଏଇ ଟିକେ ରୋଷେଇ କଲାବେଳେ ଇଏ ଛିଡ଼ା ହେଇଛନ୍ତି ପାଖରେ, ତ ମୁଁ ଆଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ପୁଅକୁ ମୋର ଭୋକ କରିବନି। ସେ ମୋ ସାଙ୍ଗରେ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲା। ଯାଉଛି ତା ପାଇଁ ରୁଟି, କ୍ଷୀର, ଗୁଡ଼ ଟିକେ ବତୁରେଇଥିଲି, ତାକୁ ଯାଉଛି ଦେଇଦେବି। ସେ ତା ଫେଭରାଇଟ୍ ମଙ୍କି କାର୍ଟୁନ୍ ଦେଖି ଦେଖି ଖାଇଦେବ। ସେ ସବୁବେଳେ ନିଜ ହାତରେ ଖାଇବାକୁ ପସନ୍ଦ କରେ। ସେ ସବୁ ଯେତିକି ବି ଖାଉ, ସେ ସବୁବେଳେ କୁହେ, ମୋତେ ଦେଇଦେ, ମୁଁ ନିଜେ ନିଜେ ଖାଇବି। ସେ ମଙ୍କି କାର୍ଟୁନ୍ ଦେଖି ଦେଖୁନାହାନ୍ତି ସେ କେମିତି ହେଉଛି। ମୋର ଡାଲମା ପୁରା ଫୁଟି ଯାଇଛି, ଖଟା ବି ମୁଁ ବସେଇ ଦେଇଛି। ଏବେ ଚାଲନ୍ତୁ ଡାଲମା ଛୁଙ୍କ। ଏଠି ମୋର ଭାତ, ଖଟା, ଡାଲମା ପୁରା ରେଡ଼ି ହେଇଯାଇଛି। ମୁଁ ଦେଖାବା। ଚାଲନ୍ତୁ, ଖାଇବା ବାଢ଼ି ଦେଇଛି ମୁଁ। ଏବେ ଯାଉଛୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେବୁ। ତାଙ୍କର ମିଟିଂ ଚାଲିଥିଲା, ସେ ଖାଇନଥିଲେ।
ଚାଲନ୍ତୁ ସନ୍ଧ୍ୟା ଦେଇଦେବା।
ଧୂପକାଠି ଆଣିନି ସେଠି ନମ। ଜୟ ନମ ହୋ।
ଆମେ ନମ।
ଆଳତି ନିଅ। ହଁ।
ଆମେ ନମ।
ହଁ।
ଯାଉଛି ଆଙ୍କୁ ଟିକେ ଚାହା କରି ଦେଇଦେବି। ଭାବିଥିଲୁ ସମସ୍ତେ ସାଙ୍ଗ ହେଇ ମନ୍ଦିର ଯିବୁ। ଆଙ୍କର ତ ମିଟିଂ ଅଛି, ଯାଇପାରିବେନି। ପିଲାମାନେ ଖେଳି ସାରିଲେ ଆମେମାନେ ଯିବୁ ମନ୍ଦିର। ଆମମାନେ ଏବେ ମନ୍ଦିରରୁ ପଳେଇ ଆସିଲୁଣୁ। ପୁଅକୁ ମୋର ଭୋକ କଲାଣି, ସେ ଖାଇଦେଲେ ଶୋଇପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ବାଏ, ରଖୁଛି।